ବାଇଗଣ ବୁଗନ ଟିକେ ଦେଇଦେମି। ବାଇଗଣ ଟମାଟର ତ ଏଥି ବେଶୀ ଲାଗ୍ସି, ଟମାଟର ଦେଇମି ଯାଉଛେ। ଏଠି ପିଚଡ଼ ପିଚଡ଼ ଚିଙ୍ଗଡ଼ି ମନେକେ। ଆଜି ଏଇଟା ଗୋଟେ ପାର୍ସଲ ଆସିଥିଲା ଫ୍ଲିପକାର୍ଟରୁ। ମୁଇଁ ଏଇଟା ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, କଟନ୍ ଡ୍ରେସ୍ଟେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ। ଆମ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁଁ। ଏଇଟା ହଉଛେ ସକାଳର ଟାଇମ୍, ଆଉ ଏଛେନକା ଏଇଟା ମୁଇଁ ପାଏନ୍ ପୁନା ଗଛେ ଦେଇ ଦଉଛେଁ। ଖରା ମାସେ ତ ଦୁଇଥର ଲେଖା ପାଏନ୍ ଦେବାକେ ପଡ଼୍ସି। ଆଉ ଏଇଟା ମୁଇଁ ଜଲ୍ଦି ଜଲ୍ଦି ଏଇଟା ପାଏନ୍ ଦେଇ ଦଉଛେଁ, ତାପରେ ଜଳଖିଆ ବନାମି। ସେ ବେଲ ଗଛରେ ଯେନ୍ ପତ୍ର ନାଇଁ ପାଉଁଲୁଥିଲା ଭିତରେ ନାଇଁ ଦେଖିଥିଲି ଶିବରାତ୍ରି ବେଲେ, ଏ ଦେଖୁନ୍ କେତେ ପତ୍ର ପାଉଁଲିଛେ। ରାତିରେ ସଞ୍ଜ ବେଲେ ପାନି ଦେଇଥିଲି ବି, ରାତିରେ କହୁଛେଁ, ସଞ୍ଜ ବେଲେ ପାନି ଦେଇଥିଲି ବି। ଦେଖୁନ୍ ସକାଳକେ କେନ୍ତା ଝୁରମୁରେଇ ଯାଉଛି ଯେ। ସେଥିର୍ଲାଗି ସକାଲେ ଘାଏ, ସଞ୍ଜ ବେଲେ ଘାଏ, ଦୁଇ ବେଲ ଘାଏ ପାନି ଦେବାକେ ହେସି। ଆଉ ଏଇଟା ଏଇ ଗମଲାରେ ଏକା ଏଇଟା ଲଗେଇଛେଁ, ଆଉ ତାର୍ ସାଙ୍ଗେ ଏଇଟା ଗୋଟେ ଶୋ ଗଛଟେ ହେଇଛେ। ବେଲ ଗଛଟା ଗମଲାରେ ଏଇଟା ହେଇଛେ। ଦେଖୁନ୍ କେତେ ସୁନ୍ଦର ହେଇଛେ, ଲସ୍ ଲସେଇ ଯାଇଛେ ସେନିକା। ଆଉ ଏନେ ଇ ଫୁଲ୍କେ ଦେଖୁନ୍ ତ କେତେ ସୁନ୍ଦର ଦିଶୁଛେ। ଏଇଟା ସେ ଯେନ୍ କଣ୍ଟା ବାଲା ଗଛ ନାଇଁ ଥିସି, ସେଟା ସେ ଗଛ ଏଇଟା। ଆଉ ଦେଖୁଛନ୍ କେଁ, ଦୁଇଟା ଫୁଟିଛେ, ସେଫାଲେ ଗୋଟେ ଫୁଟିଛେ, ଇଫାଲେ ଗୋଟେ ଏଇଟା ଫୁଟିଛେ। ଆଉ ଆମର୍ ଇନେ ନା ଦୁଇଟା ତିନିଟା ମିର୍ସିଙ୍ଗା ଗଛ ହେଇଛେ। ଦେଖୁଛନ୍ କେଁ କେନ୍ତା ଶାଗ୍ ଲେଖେ ଲସ୍ ଲସେଇ ଯାଉଛି ଯେ। ଶାଗ୍ ହେଇଥିତା ବୋଲେ ଖାଇ ଖୁଆକି ସାରି ଦେଇଥିତିନୁ। ଦୁହି ବେଲା ପାନି ଦେଇକିରି ବି ଗଛ୍ ମାନେ ଶୁଖ୍ଲା ଲେଖେ ହେଇଯାଉଛେ। ସକାଳେ ଘାଏ ଦେବାକେ ହେସି, ଏଇଟା ସକାଳୁ ସକାଳୁ ଦଉଛେଁ, ଫେର୍ 4 ବଜେ ନିକେ ଫେର୍ ଘାଏ ଦେମି। ଯେନ୍ତା ଖରା ହଉଛେ ଯେ କାଁ ଯେ ଗଛ ପତର୍ ନାଇଁ ଶୁଖବା ହେଲେ, ଏ ତ ମଣିଷ ବି ଶୁଖିଯିବାର ବଡ଼ ବେଲେ ନ। ଇ ବର୍ଷ ତ ଏପ୍ରିଲ ମାସନୁ ଏତ୍କି ଖରା ପଡ଼ଲାନ ଯେ କହିଲେ ନାଇଁ ସରେ। ସେଇ ସାଙ୍ଗେ ମେ ଜୁନ୍ ଅଛେନ। ଆଉ ଆମର୍ ଇନେ ଟେମ୍ପରେଚର୍ ବି ଗଲା 42 43 ଚାଲିଛେନ। ସକାଳ ବେଲେ ଗଛେ ପାନି ଦେଲା ବେଲେ ଚଢ଼େଇ ମାନେ ଏନ୍ତା ଚୁଁ ଚୁଁ କରୁଥିସନ୍ ଯେ ବହୁତ ବଢ଼ିଆ ଲାଗ୍ସି ଶୁନବାକେ। ଦେଖୁନ୍ ତ କେତେ ଚୁଁ ଚୁଁ କରୁଛନ୍ ଯେ। କେତେ କଢ଼ ହେଇଛେ। ଇଟା ନା ଟିକେ ବଡ଼ ବଡ଼ ଭେରାଇଟିର ଟଗର ଏ। ଆଉ ହେଟା ଯେନ୍ ଅଛି ନି, ଏଇଟା ଛୋଟ ଛୋଟ ଭେରାଇଟିର ଟଗର ଏ। ଏ ଯେନ୍ ହେଇଛି ଯେନ୍ ଛୋଟ ଛୋଟ ଭେରାଇଟିର, ମାନେ ମିଡ଼ିୟମ୍ ସାଇଜର ଯେନ୍ ହେସି। ଏଇଟା ସେ ଗୁଫା ଗୁଫା ବାଲା ଟଗର ଏ। ଦେଖୁଛନ୍ କେତେ ହେଇଛି ଯେ କଢ଼ ଗୁଡ଼ାକ। ଏବେ ଦେଖୁନ୍ କେତେ କଢ଼ ହେଇଛି। ଫୁଟିଲେ ତ ଏକା ସାଙ୍ଗେ କେତେ କେତେ ଫୁଟିଯିବା। ବଡ଼ ବଡ଼ଟା ଟିକେ ଗୁଭାଟା ଭଲ୍ ଲାଗ୍ସି। ହେତେ ହେନେ ବି ହେଇଛି। ଆଜି ସକାଲେ ସଞ୍ଜୁର ଟିଫିନ୍ ଲାଗି ଚଣା ଆଳୁ ତରକାରୀ ଆଉ ରୁଟି ବନେଇଥିଲି, ଆଉ ତାର୍ ସାଙ୍ଗେ ସେ ସଲାଡ଼ ବି ନେଇକିରି ଯାଇଛନ୍। ତ ମୁଇଁ ବି ଏଇଟା ଖାଇଦେସି। ସଞ୍ଜୁ ଯେନ୍ଟା ଟିଫିନ୍ ନେଇକି ଯାଇସନ୍, ସେଟା ମୁଇଁ ବି ଲଞ୍ଚରେ ଖାଇଦେସି। ତ ଏଇଟା ମୁଇଁ ଏଛେନକା ଲଞ୍ଚ କରୁଛେଁ, ଚଣା ଆଳୁ ତରକାରୀ ଆଉ ରୁଟି। ଆଉ ମୋତେ ଟିକେ କାକୁଡ଼ି ଫାକୁଡ଼ି ଖାଇବାକେ ଭଲ୍ ନାଇଁ ଲାଗେ, ସଲାଡ଼ ଫଲାଡ଼। ସଲାଡ଼ ଖାଏସି, ଲେକିନ୍ ଡେଲି ଖାଇବାକେ ମୋତେ ଭଲ୍ ନାଇଁ ଲାଗେ। ସଞ୍ଜୁ ଡେଲି ସଲାଡ଼ ଖାଏସନ୍, ତାଙ୍କୁ ସଲାଡ଼ ନାଇଁ ହେଲେ ଖାଇବାକେ ଭଲ୍ ନାଇଁ ଲାଗେ ବୋଲି କହେସନ୍। ତ ତାଙ୍କର୍ ଲାଗି ତ ବାଧ୍ୟରେ କାଟବାକେ ପଡ଼୍ସି। ସେ ତାଙ୍କୁ ମୁଇଁ ଡବାରେ ଦେଇଦେସି, ମନ୍ ଲାଗଲେ ମୁଇଁ ଦୁଇ ଖଣ୍ଡ ରଖି ପକାସି ବି। ଆଜି ଏଇଟା ଟିକେ କୁଲଥ ଡାଲି ରାନ୍ଧମି। ଆମେ ନା ଗୋଟେ ଟାଇମ୍ ଭାତ ଖାଏସୁଁ ବେଲେ ଗୋଟେ ଟାଇମ୍ ରୁଟି ଖାଏସୁଁ। ସକାଳ ବେଲେ ରୁଟି ଖାଇଥିସୁଁ ତ ସନ୍ଧ୍ୟାବେଲେ ଆମେ ମାନେ ରାତିରେ ଡିନର୍ରେ ଆମେ ଭାତ ଖାଏସୁଁ। ତ ଏଇଟା ରାତିର୍ ଲାଗି ଏଇଟା କୁଲଥ ଡାଲି ଟିକେ ଏଇଟା ବସେଇ ଦଉଛେଁ। କାଲ୍ ରାତିରେ ନା ଚିଙ୍ଗଡ଼ି ଆଣିଥିଲି, ତ ରାତିରେ ଆଉ ତ ନାଇଁ ବାଛିନୁ। ତ ଏଇଟା ଯାଉଛେ ସେଟା ଡାଲି ଡୁଲା ବସେଇ ଦେସି, ତାକେ ବାଛମି ଆଉ ଫେର୍ ଚିଙ୍ଗଡ଼ି ଚୁଙ୍ଗଡ଼ା ରାନ୍ଧିଦେମି। ଆଜି ବାସ୍ ସେଟା ଯେନ୍ ଜିନିଷ ଟିକେ ବେଶୀ ଟାଇମ୍ ଲାଗ୍ସି ବନାବାକେ, ତ ସେଟା ମୁଇଁ ଟିକେ ବଢ଼େ ପୁରୁ ବସେଇ ଦେସି। ତ ଏଇଟା 4 ବଜେନୁ ଏଇଟା ମୁଇଁ ଡାଲି ଡୁଲା ବସେଇ ଦଉଛେ। ଭଲସେ ଟିକେ ନାଇଁ ଧୋଇଲେ ଭଲ୍ ବି ନାଇଁ ଲାଗେ। ମୁଇଁ ତ ଦୁଇଥର ତିନିଥର ଧୋଇସି। ଆଉ ଏଇ ଡାଲି ନା, ଏ ଡାଲିକେ ନା ମୁଇଁ ମୋର୍ ମା ଘରୁ ଆଣିଥିଲି। ଆମର୍ ଇଆଡ଼େ ତ ନାଇଁ ମିଲୁଥିବା ବୋଧେ, କି ମିଲ୍ସି ଯେ ମୁଇଁ ନାଇଁ ଜାନି, କିନ୍ତୁ ନାଇଁ ମିଲେ ତ କହେସନ୍। ମୋର୍ ଶାଶୁ ବି ନା ଆଗ ସମ୍ବଲପୁର ଯାଉଥିଲେ ଯେ ସେନୁ ଆଣୁଥିଲେ। ତ ଏଇଟା ମୋର୍ ମା ଘରକେ ଯେନ୍ ଯାଇଥିଲି ନି ହୋଲି ବେଲେ, ଏଇଟା ମୋର୍ ମା ଦେଇଥିଲେ। ତ ଏଇଟା ରାନ୍ଧମି। ଏଇଟା ମୋତେ ବହୁତ ଭଲ ଲାଗ୍ସି କୋଳଥ ଡାଲି। ଆଉ ଜୁକେ ବାଇଗଣ ମାଖନ୍ ଅଛେ, ଟମାଟର ଟିକେ ବେଶୀ ଲାଗ୍ସି ଏଥି। ଇ ଦାଇଲଟା ଭଲ୍ ଦାଇଲଟେ ଆଏ, ଗୁଡ଼ି ଗୁଡ଼ା ଗୁଠେ ବି ନାଇଁନ, ଆଉ ଗଡ଼ାବାକେ ଗଲା ନାଇଁ ପଡ଼ବା କେନ। ଆଉ ଏଇଟା ମୁଇଁ ଦୁଇ ତିନି ଥର ଏଇଟା ଧୁଇ ଦେଇଛେଁ ଭଲ୍ ଭାବେ। ବାଇଗଣ ବୁଗନ ଟିକେ ଦେଇଦେମି। ବାଇଗଣ ଟମାଟର ତ ଏଥି ବେଶୀ ଲାଗ୍ସି, ଟମାଟର ଦେଇମି ଯାଉଛେ। ଇ ଦାଇଲ୍ ଥି ଟିକେ ଟମାଟର ବେଶୀ ଲାଗ୍ସି ନି କେଁ? ଟମାଟର ଟିକେ ଦେଇଥିବ ବୋଲେ ଭଲସେ ତ ଖଟା ଖଟା ଟିକେ ଯେନ୍ ଲାଗ୍ସି, ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣଟେ ଏଇଟା ଲଗେଇ ଦେଇଛେଁ। ଏଛେନ୍ କେନେ ଏଇଟା ମୁଇଁ 5ଟା ଟମାଟର କାଟିକି ଲଗେଇ ଦେଇଛେଁ। ଆଉ ପଛେକା ଲାଗ୍ବା ବେଲେ ପରଝିଲା ବେଲେ ଆଉ ଦେଇଦେମି। ଆଉ ତାପରେ ଏଇଟା ହଲ୍ଦି, ମୁଇଁ ତ ନୁନ୍ ପଛେକା ଦେସି, ତ ଏଇଟା ହଲ୍ଦି ଦେଇକିରି ଏଇଟା ଏଛେନ୍କା ବସେଇଦେମି। ଦେଖୁନ୍, ଏତେ ଦାଇଲ୍ ହେଇଗଲାନ। ବସ୍ ଏଟାକେ ଖାଇଲା ଆଗରୁ ପରଝି ଦେମି, ଗରମ ଗରମ ଟିକେ ଥିଲେ ଭଲ୍ ଲାଗ୍ବା। ଆଉ ଏଛେନ୍ ଯାଉଛେଁ ଚିଙ୍ଗଡ଼ି ଚୁଙ୍ଗୁରା ବାଛମି। ଏଇଟା ବହୁତ ଦିନୁ ନା ଛୋଟ ଛୋଟ ଚିଙ୍ଗଡ଼ି ଏଇଟା ଆଣିଥିଲେ, ତ ଏଇଟା ଚିଙ୍ଗଡ଼ି ବାଛୁଛେଁ ଏଇଟା। ଏଠି ପିଚଡ଼ ପିଚଡ଼ ଚିଙ୍ଗଡ଼ି ମନେକେ ଚିଙ୍ଗୁଡ଼ିଟା ନା ମୋର୍ ଫେଭରେଟ୍ ଏ। ସଞ୍ଜୁ ଖାଏସନ୍ ସିନା, ଲେକିନ୍ ଚିଙ୍ଗୁଡ଼ିଟା ମୋର୍ ଫେଭରେଟ୍ ଏ। ଏଇଟା ଦେଖୁନ୍, କେତେ ପିଚୁଳୁ ପିଚୁଳୁ ଚିଙ୍ଗୁଡ଼ି। ଭିତା ନାଇଁ ସେ ଏତ୍କି ଏତ୍କି ଚିଙ୍ଗୁଡ଼ିଟା ବାଛଲା ବେଲକେ। ଚିଙ୍ଗୁଡ଼ିକେ ଏତେ ପୁରା ବାଛି ବୁଛା ଦେଲି ଏଦେ। ସବୁ ଚିଙ୍ଗୁଡ଼ି ବାଛି ବୁଛା ଦେଲି। ବାପରେ, ଗୋଟେ ଘଣ୍ଟା ଲାଗିଗଲା। ଏନ୍ତେ ହିଁ ଏତ୍କି ଟାଇମ୍ ଲାଗ୍ସି ନା, କହିଲେ ନାଇଁ ସରେ ଏଇଟା ବାଛବା ଲାଗି। ଖାଇବାର୍ ଯେନ୍ତା ମଜା ହେ ନା, ଏଇଟା ବାଛବାଟା ସେନ୍ତା ସଜା ଏ। ଗୋଟେ ପା ଥିଲା ଏଇଟା, ଆଉ ଏକଲାଟେ ବସିକିରି ବାଛଲା ବୋଲେ ନା ହାଲତ ପୁରା ଖରାପ। ଆଉ ଫାଇନାଲି ଏଇଟା ପୁରା ବାଛି ବୁଛା ସାରିଲି, ବାସ୍ ଏଇଟା ଏଛେନିକା ରନ୍ଧା ରନ୍ଧିର ବ୍ୟବସ୍ଥା କରମି। ଇନେ କାଣା କି ସନ୍ଧ୍ୟାରେ ମିଲସି, ଇନେ ନା ରାତିରେ ମାର୍କେଟ ଏ ତ ସନ୍ଧ୍ୟା ବେଲେ ମିଲସି। ତ କାଲି ସଞ୍ଜୁ ଏଇଟା ଯାଇଥିଲେ ମାର୍କେଟ ଆଡ଼େ ବୋଲେ ଦେଖିଲେ ବୋଲେ ପାଇଲେ ବୋଲେ ଆଣି ଆଇଲେ। ଆଉ ଏଇଟା ଅକଲିଆ ଜିନିଷଟେ ଆମର ଇଆଡ଼େ, ମାନେ ମିଲେନି, ପ୍ରାୟ ମିଲେନି। ମାଛ ମୁଛା ମିଲି ଯାଏସି, ଲେକିନ୍ ନା ଚିଙ୍ଗିଡ଼ି ମିଲବାଟା ମହା ମୁସ୍କିଲ ଏ। ବହୁତ କଷ୍ଟେ କେତେବେଲେ କେନ୍ତା ମିଲି ଯାଏସି। ଆଉ ଯେବେ ମିଲସି ନା, ସେମାନଙ୍କୁ କହି ବି ଥିସୁ ଆମେ ନା, ଏନ୍ତା କରସୁଁ ଯେ ଚିଙ୍ଗଡ଼ି ଖାଇବା ଲାଗି ବୋଲିକିରି ନା ସେମାନଙ୍କ ଫୋନ୍ ନମ୍ବର ବି ଆଣିକି ରଖିଥିସୁଁ। ଏଇଟା ମାର୍କେଟ ଯାଇଥିଲେ ବୋଲେ ଦେଖିଲେ ମିଲୁଛେ ବୋଲେ ସାଙ୍ଗେ ସାଙ୍ଗ ଗୋଟେ ପା ସେ ଆଗ ଓଜନ କରିକି ଧରିକି ପଲେଇ ଆଇସନ୍। ତ ଠିକ୍ ଅଛେ, ଫେର୍ ଯାଏସି ମସଲା ମସଲି ଭରାଭରି କରସି, ବଟା ବୁଟି କରସି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ସଞ୍ଜୁ ବି ଆଇଲେନ, କାହିଁ ଯାଇଛନ୍, ଫେର୍ ଚା ଚୁଇ ବସାଲେ ଯାଇକିରି। ଏଛେନକା ତ ପହଲା ଚା ଚୁଇ ବନାମି। ଆଉ କାହିଁ ଯାଇଥିଲ ନାଇଁ?
ବନ୍ଦ।
ମାରେ, କାଁ ହେଲା ଯେ ବନ୍ଦ କରିଦେଇ ମିର୍ଚି?
ନା?
ନାଇଁ, ସିଙ୍ଗଡ଼ା ଆନି ଯାଇଥିଲେ ଯେ ନାଇଁ ମିଲବା ବୋଲି କହିଲେ, ବନ୍ଦ ହେଇଛେ ବୋଲି କହୁଛନ୍। ଫେର୍ ଗୁପଚୁପ୍ ଖାଇବୁ କେ କହୁଛନ୍। ଗୁପଚୁପ୍ ଫେର୍ ଘରକେ ଆଣିକିରି ଖାଇଲେ ମଜା ଥୋଡ଼ି ନା ଲାଗ୍ସି। ଗୁପଚୁପ୍ ତ ଫେର୍ ଯାଇକିରି ଖାଇଲେ ଯାଇକି ଭଲ୍ ଲାଗ୍ସି। ତ ଯାଇକିରି ଖାଇବା ନାଇଁ କେଁ? ହଉ ତ ଠିକ୍ ଅଛି, ବୋଲେ ଚା ଚୁ ପିଇନୁ ହେଲେ।
ହଉ।
ଚା ଚୁ ପିଇ ବନାସି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଗୁପଚୁପ୍ ଫେର୍ ଖାଇଯିମୁ।
ସେଇନ ଆସିଲା ବେଳେ ଗୁପଚୁପ୍ ନେଇକି ଆସିବ।
ହଁ, ପ୍ୟାକେଟ୍ ଗୁର୍ସ ଆମେ ଆନସୁଁ କିନି, ତ ହେନୁ ଆସ୍ଲା ବେଲେ ଏଇଟା ଗୁର୍ସ ନେଇକି ଆସିବେ ବୋଲେ। କେନ୍ ଜିନିଷଟା ଯେତେବେଲେ ଖାଇବାକେ ମନ୍ ଲାଗିଥିବା ବୋଲେ ନା, ନାଇଁ ମିଲଲେ ଭଲ୍ ନାଇଁ ଲାଗେ। ଆଜି ଆକ୍ଚୁଆଲି ସଞ୍ଜୁକେ ଭଲ୍ ଲାଗୁଥିଲା ଖାଇବାକେ। କାଁ ହେଲା ଯେ ବନ୍ଦ କରିଦେଇ ମୁର୍ଚି?
पता नहीं, वो साला कहीं ऑर्डर ऑर्डर में जाता होगा शायद।
हैं?
शादी वादी में कहीं ऑर्डर ऑर्डर के लिए जाता होगा कुछ।
ଆଚ୍ଛା, ହଁ, ଶାଦି।
वो बंद करता ही है, महीने में तो 3-4 दिन बंद रहता है।
ଶାଦି ପାର୍ଟିର ଅର୍ଡ଼ର ମିଳିଥିବା ବୋଲି କହୁଛନ୍। ହଁ, ତ ଠିକ୍ ଅଛେ, ଚଲବା। ଚା ବସାସି, ଫେର୍ ଗୁପଚୁପ୍ ଗୁପଚା ଖାଇଯିମା। କେତେ ଥର ବାହାରକେ ଭିତରକେ ବାହାରକେ ଭିତରକେ ହଉଛେ। ଆଜି ଏଇଟା ଗୋଟେ ପାର୍ସଲ୍ ଆସିଥିଲା ଫ୍ଲିପକାର୍ଟରୁ। ମୁଇଁ ଏଇଟା ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, କଟନ୍ ଡ୍ରେସ୍ଟେ। କଟନ୍ ଲେକିନ୍ ଲେଖା ହେଇଥିଲା, କାଣା ଆଇଛି ଯେ ଅନପ୍ୟାକ୍ କରିକି ଦେଖମା। ସେମ୍ ସେମ୍ ହେ, କୋର୍ଡ ସେଟ୍ ଲେଖା ହେ, ମାନେ ତଲର ଉପରଟା ଦୁଇଟା ସେମ୍ ହେ, ଫ୍ରକ୍ ଡିଜାଇନ୍ର ଅଛି। ଚାଲୁନ୍ ଦେଖମା କେନ୍ତା ଆଇଛି ଯେ ପାର୍ସଲଟା। ଆପଣମାନଙ୍କ ସାମ୍ନାରେ ଏଇଟା କେବେ ଖୋଲୁଛେ ସେନକା। ଆଉ ଚାଲୁନ୍ ଦେଖୁନ୍ କେନ୍ତାଟା ଆଇଛି ଯେ ଦେଖମା ଚାଲୁନ୍। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଫେର୍ ଇ ଭିଡ଼ିଓକେ ମୁଇଁ ଇନେ ରଖୁଛେଁ। ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି bye, good night, take care. ଆଉ ଏଇଟା ଦେଖୁନ୍, ଡ୍ରେସଟା ଦୁଇଟା ସେମ୍ ସେମ୍ କଲର୍ ଅଛେ, ଉପରଟା ଆଉ ତଲଟା କୋର୍ଡ ସେଟ୍ ଏ। ଆଉ ଏଇଟା ଗୋଟେ ପ୍ଲାଜୋ ଡ୍ରେସଟେ ଏ। ଆଉ ଦେଖୁନ୍, ତଲେ ଲେସ୍ ବି ଲାଗିଛେ। ଆଉ ଏଇଟା ଇଲାଷ୍ଟିକ୍ ବ୍ୟାଣ୍ଡର ଏ, ଲେକିନ୍ କପଡ଼ା ନା ମିକ୍ସ ଅଛେ, ରିଅନ୍ ମିକ୍ସ ଅଛେ। ତ ମୁଇଁ ଫିରେଇ ଦେବି, ମୁଇଁ ନାଇଁ ପିନ୍ଧେ, ମୁଇଁ ରିଅନ୍ ଟିକେ ପିନ୍ଧି ନାଇଁ ପାରେ। ତ ଏଇଟା ମୁଇଁ ଫିରେଇ ଦେମି ବୋଲି ଭାବୁଛେଁ। ଫିର୍ ବି ଅର୍ଡ଼ର କରିଥିଲି ବୋଲି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଉପରଟା ମାନେ କୁର୍ତ୍ତୀଟା ଏଟା ଭି ନେକ୍ର ଅଛେ, ଆଉ ହାତେ ବି ଏଦେ ଲେସ୍ ଲାଗିଛେ। ଆଉ ଡ୍ରେସ୍ର ସାଇଡ଼୍ଟା କ୍ଲୋଜ୍ ଅଛେ, ଯେନ୍ତା ଫ୍ରକ୍ରେ ଯେନ୍ତା ନାଇଁ ଥିସି କେଁ, ଦୁଇ ସାଇଡ଼୍ ବନ୍ଦ ବନ୍ଦ, ହେନ୍ତା ବନ୍ଦ ଅଛେ, ଖୁଲା ନାଇଁନ। ଆଉ ଇତାର ଘେରଟା ବି ଦେଖୁନ୍ କେତେ ଅଛେ ଯେ, ବହୁତ ଲମ୍ବା ଘେର ଅଛେ। ଦେଖୁନ୍ କେତେ ଲମ୍ବା ଅଛେ ଯେ, ଦେଖୁଛନ୍ କେଁ, ବହୁତ ଲମ୍ବା ଅଛେ। ଆଉ ଡ୍ରେସ୍ର ଲେନ୍ଥଟା ମୁଇଁ ଦେଖେଇ ଦଉଛେଁ। ଏ ଦେଖୁନ୍ କେତେ ଲମ୍ବା ଅଛେ ଯେ, ପୁରା ଖଟର ଇନୁ ଏଦେ ଏତ୍କି ଦୂର ତକ୍ ଅଛେ। କମ୍ ସେ କମ୍ ଏଇଟା ଏଙ୍କଲ୍ ଲେନ୍ଥ ତକ୍ ହେବା। ଆଉ ଡ୍ରେସ୍ଟା ଟିକେ ମିକ୍ସ ଅଛେ, ରିଅନ୍ ମିକ୍ସ ଅଛେ, ତ ହେଥିଲାଗି ଏଇଟାକେ ମୁଇଁ ୱାପସ୍ କରିଦେମି ବୋଲି ଭାବୁଛେ।